ତୃତୀୟ ପର୍ଯ୍ୟାୟ ନିର୍ବାଚନକୁ ନେଇ ପୁରୀ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ବ୍ରହ୍ମଗିରି, ପିପିଲି, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ପାଇଁ ପୋଲିଂ ପାର୍ଟିକୁ ପଠାଯାଇଛି। ଆଜି ପୁରୀ ସଦର ନିର୍ବାଚନ ମଣ୍ଡଳୀ ପାଇଁ ପୋଲିଂ ପାର୍ଟି ନିଜ ନିଜ ବୁଥକୁ ଯିବେ। ପୁରୀ କେନ୍ଦ୍ରୀୟ ବିଦ୍ୟାଳୟରେ ପୋଲିଂ ପାର୍ଟିକୁ ଇଭିଏମ୍ ଓ ଭିଭିପାଟ୍ ମେସିନ୍ ଦେଇ ବିଭିନ୍ନ ବୁଥକୁ ପଠାଯାଇଛି।
ଗଣତନ୍ତ୍ରର ମହାପର୍ବ ହେଉଛି ସାଧାରଣ ନିର୍ବାଚନ ଏବଂ ଏନେଇ ଯଦି କହିବା ତେବେ ପୁରୀରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଆସନ୍ତାକାଲି କରାଯିବ। ତା ପୂର୍ବରୁ ପୁରୀ ସେଣ୍ଟ୍ରାଲ ସ୍କୁଲରେ ଡିସ୍ପର୍ସାଲ ଟିମ୍କୁ ଛଡ଼ାଯାଉଛି ଏବଂ ବିଶେଷ ଭାବରେ ଚଳିତ ନିର୍ବାଚନକୁ ସ୍ୱଚ୍ଛ, ଅବାଧ, ନିରପେକ୍ଷ ରଖିବା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି ଏବଂ ନିଜେ ଜିଲ୍ଲାପାଳ ଏହାର ଅନୁଧ୍ୟାନ କରୁଛନ୍ତି ଏବଂ ନିଜେ ମଧ୍ୟ ସବୁ ଜିନିଷର ମନିଟରିଂ କରୁଛନ୍ତି। ଆମ ସହିତ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ, ତାଙ୍କୁ ପଚାରିବାକୁ ଯିବା। ସାର୍, ନିର୍ବାଚନ ଆଉ କିଛି ଘଣ୍ଟା ପରେ ହେବ ଏବଂ କେତେ ପ୍ରସ୍ତୁତି ରହିଛନ୍ତି ଏବଂ କିଭଳି ଭାବେ ଡିସ୍ପର୍ସାଲ ଟିମ୍ ସବୁ ଜାଗାରେ ପହଞ୍ଚି ସାରିଲେଣି?
ଆମେ ଆମର ଯେଉଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। 23 ତାରିଖରେ ଯେଉଁ ଚାରି ଗୋଟି ବିଧାନସଭା ଆଉ ଆସେମ୍ବଲି ସେଗମେଣ୍ଟ ପାଇଁ ହେବାର ଅଛି, ତାର ତିନିଟି ପାର୍ଟି, ତିନିଟି କନଷ୍ଟିଚ୍ୟୁଏନ୍ସିର କାଲି ଡିସ୍ପର୍ସାଲ ସରିଛି ଏବଂ ସମସ୍ତ ପୋଲିଂ ପର୍ସନାଲ ତାଙ୍କର ନିର୍ଦ୍ଧାରିତ ବୁଥରେ ଯାଇ ପହଞ୍ଚିଛନ୍ତି। ଆଜି 107 ପୁରୀର ହେଉଛି ଏବଂ 235 ଗୋଟି ବୁଥ୍ ପାଇଁ ପାଖାପାଖି 95% ପୋଲିଂ ପର୍ସନାଲ ରିପୋର୍ଟ କରିସାରିଲେଣି। କିଛି ଲୋକ ବି ତାଙ୍କର ମ୍ୟାଟେରିଆଲ୍ସ ନେଇକି ବୁଥକୁ ଗଲେଣି। ତେଣୁ ସେମାନେ ଆଜି ଯେଉଁ ପହଞ୍ଚିବେ, ପହଞ୍ଚିଲା ପରେ ତାଙ୍କର ଯାହା ମିନିମମ୍ ଫ୍ୟାସିଲିଟି ସବୁ ବୁଥରେ ଯେଉଁଟା ଦରକାର, ତାର ବି ବ୍ୟବସ୍ଥା କରାଯାଇଛି। On the date of poll ସମସ୍ତ ପ୍ରକାର ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ ବି କରାଯାଇଛି। କ୍ରିଟିକାଲ ପୋଲିଂ ଷ୍ଟେସନରେ ଆପଣଙ୍କର ପାରାମିଲିଟାରୀ ଫୋର୍ସେସ୍, ଆପଣଙ୍କର ଆର୍ମ ପୋଲିସର ବ୍ୟବସ୍ଥା କରାଯାଇଛି ଏବଂ ବିଭିନ୍ନ ଜାଗାରେ ଆପଣଙ୍କର ଯେଉଁଠି ନନ୍ କ୍ରିଟିକାଲ ପୋଲିଂ ଷ୍ଟେସନ, ସେଠି ନର୍ମାଲ ଡିପ୍ଲୟମେଣ୍ଟ, ତା ସାଙ୍ଗରେ micro observer, webcasting, CCTV, videography ଆର ବ୍ୟବସ୍ଥା କରାଯାଇଛି। ରିଜର୍ଭ ଇଭିଏମ୍ ଆମେ ଦେଇଛୁ ଏବଂ ଚେଷ୍ଟା କରିବୁ ଗୋଟେ ଜାଗାରେ ଯଦି ଇଭିଏମ୍ର ତ୍ରୁଟି ହେଲା, ତାହେଲେ ସେକ୍ଟର ଅଫିସର, କାରଣ ଗୋଟେ ସେକ୍ଟର ଅଫିସର ଯେଉଁ 10ଟି ବୁଥ୍, ତାକୁ ସେ ଘଣ୍ଟାଟେ କି 40 ମିନିଟ୍ ଭିତରେ କଭର କରିପାରିବ। ମିନିମମ୍ ହାଫ୍ ଆନ୍ ଆୱାର ଭିତରେ ରିପ୍ଲେସମେଣ୍ଟ ହେଇପାରିବ। ଦିବ୍ୟାଙ୍ଗମାନଙ୍କ ପାଇଁ ଏଥର ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କାରଣ ନିର୍ବାଚନ କମିଶନଙ୍କର ମୋଟୋ ଗୋଟେ ଅଛି ଆକ୍ସେସିବଲ ଇଲେକ୍ସନ। ସେଥିପାଇଁ ଆମେ ଆମ ଜିଲ୍ଲାରେ ଟୋଟାଲ 20,000 ଯେଉଁ ଭୋଟର ଅଛନ୍ତି, ବୁଥ୍ ୱାଇଜ୍ ତାଙ୍କୁ ନିର୍ଦ୍ଧାରଣ କରିଛୁ ତାଙ୍କର ସଂଖ୍ୟା। ପ୍ରତି ପୋଲିଂ ଷ୍ଟେସନରେ ଆପଣଙ୍କର ହ୍ୱିଲ୍ ଚେୟାର ରହିଛି, ଦୁଇ ଦୁଇ ଜଣ ଭଲେଣ୍ଟିୟର୍ସ ତାଙ୍କୁ ସାହାଯ୍ୟ କରିବା ପାଇଁ ଅଛନ୍ତି ଏବଂ ତାଙ୍କୁ ଘରୁ ଆଣିବା ପାଇଁ ଦିବ୍ୟାଙ୍ଗମାନଙ୍କୁ ସ୍ପେଶାଲ ଭେହିକିଲ୍, ବାହନ ପାସ୍ ଦିଆଯାଇଛି, ଭେହିକିଲ୍ ଅଛି, ଯେଉଁଥିରେ ସେମାନେ ଆସିକି ଭୋଟ ଦେବେ।
ତ ଇଏ ଥିଲେ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ, ଯିଏକି ସ୍ୱତନ୍ତ୍ର ଭାବେ ସୂଚନା ଦେଉଥିଲେ କି କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ସେ ମଧ୍ୟ ଆଶା କରିଛନ୍ତି ଚଳିତ ନିର୍ବାଚନ କିଭଳି ଅବାଧ, ନିରପେକ୍ଷ ହେବ ଏବଂ ସମସ୍ତେ କେମିତି ମତଦାନ ହାର ବଢ଼ିବ। ତେଣୁ ସିଏ ମଧ୍ୟ ତାଙ୍କ ମତଦାନ ସାବ୍ୟସ୍ତ କରିଛନ୍ତି ପୋଷ୍ଟାଲ ଭୋଟ ମାଧ୍ୟମରେ। ତେଣୁ ସମସ୍ତ ନାଗରିକମାନେ ଆସି ସେମାନଙ୍କ ମତାମତ ଦିଅନ୍ତୁ ଏବଂ ଏକ ସ୍ୱଚ୍ଛ ସରକାର ପାଇଁ ସେମାନେ ତାଙ୍କର ଜନମତ କରନ୍ତୁ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।